ଆଜି ଆମେ ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର ବିଷୟରେ ପଢ଼ିବା। ରାଷ୍ଟ୍ର ବିଷୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଦେଖିବାରେ ଅଭ୍ୟାସରେ କ'ଣ ଦେଇଛି ନା, 1 ନମ୍ବରରେ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର 50ଟି ଶବ୍ଦରେ ଉତ୍ତର ଦିଅ। କରେ ଦେଲା ଯେ ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କୁହାଯାଏ କାହିଁକି? ଉତ୍ତରରେ ଲେଖିବ ଯେ ରାଷ୍ଟ୍ର ବା ଦେଶ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଟ୍ରିପୁଲ୍ ଆଇରେ ଲେଖିବ ଯେ ଏହା ଏକ ରାଜନୈତିକ ସଂଘ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ଆଇଭିରେ ଲେଖିବ, ରାଷ୍ଟ୍ର କେବେ ସୃଷ୍ଟି ହେଲା ସେ ବିଷୟରେ ଠିକ୍ ଭାବରେ କୁହାଯାଇପାରେ ନାହିଁ। ମାତ୍ର ମନୁଷ୍ୟ ସୃଷ୍ଟି ହେବା ସହିତ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧି ହୋଇଅଛି ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଖରେ ପ୍ରଶ୍ନ କ'ଣ ଦେଲା ନା, ଖରେ ଦେଲା, ରାଷ୍ଟ୍ରକୁ ଏକ ଅତ୍ୟାବଶ୍ୟକୀୟ ଅନୁଷ୍ଠାନ କହିବାର କାରଣ କ'ଣ? ଉତ୍ତରରେ ଲେଖିବ, ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ ବା ଉନ୍ନତି ହୋଇଥାଏ। କାରଣ ସାଧାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବା ସବୁ ଅଙ୍ଗର ଉନ୍ନତି ବା ବିକାଶ ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ, ଯେପରି ମେଧାବୃତ୍ତି, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ସୁକନ୍ୟା ଯୋଜନା, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଇତ୍ୟାଦି ସବୁ କରିଥାଏ। କାହା ପାଇଁ? ବ୍ୟକ୍ତିମାନଙ୍କ ପାଇଁ। ଟ୍ରିପଲ୍ ଆଇରେ ଲେଖିବ ଯେ ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏହାର ଆବଶ୍ୟକତା ସର୍ବଦା ଦରକାର ହୋଇଥାଏ। ଆଇଭିରେ ହେଲା, ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରିଥାଏ। ଭିରେ ଲେଖିବ, ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକୀୟ ଅନୁଷ୍ଠାନ କୁହାଯାଏ। ଗରେ ହେଲା, ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ଉତ୍ତରରେ ଲେଖିବ, ରାଷ୍ଟ୍ର ମୁଖ୍ୟତଃ ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ ଆଦି ଚାରିଗୋଟି ଉପାଦାନକୁ ନେଇ ଗଠିତ। ଡବଲ ଆଇରେ ହେଲା ଜନସଂଖ୍ୟା। ତ ରାଷ୍ଟ୍ର ଗଠନ ପାଇଁ ଅଧିବାସୀ ଜନସଂଖ୍ୟା ଆବଶ୍ୟକ। ଟ୍ରିପୁଲ୍ ଆଇରେ ହେଲା ଆୟତନ। ଜନସଂଖ୍ୟା ପରି ପ୍ରତ୍ୟେକ ରାଷ୍ଟ୍ର ବା ଦେଶର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପୃଥିବୀରେ ଅବସ୍ଥିତ ଏକ ସ୍ଥଳଭାଗ ରହିବା ଆବଶ୍ୟକ। ଆଇଭିରେ ହେଲା ସରକାର। ତ ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରେ ନାହିଁ। ଭିରେ ହେଲା ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ଘରେ ହେଲା, ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଏହାକୁ ରାଷ୍ଟ୍ର କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରେ? ଉତ୍ତରରେ ଲେଖିବ, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ଡବଲ ଆଇରେ ହେଲା, ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପର ଆନସରୁ ଆସିଅଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଟ୍ରିପୁଲ୍ ଆଇରେ ହେଲା, ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବହିର୍ସାର୍ବଭୌମତ୍ୱ। ଆଇଭିରେ ହେଲା, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ଭିରେ ହେଲା ବହିର୍ସାର୍ବଭୌମତ୍ୱ, ରାଷ୍ଟ୍ର ନିଜର ବୈଦେଶିକ ନୀତି ଓ ସମ୍ପର୍କ ନିର୍ଦ୍ଧାରଣ କରିଥାଏ। ରେ ହେଲା, ଶକ୍ତି ଦ୍ୱାରା ରାଷ୍ଟ୍ର କିପରି ସୃଷ୍ଟି ହୋଇଛି? ଉତ୍ତର ହେଲା, ଶକ୍ତି, ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତବାଦକୁ ଶକ୍ତିତତ୍ତ୍ୱ କୁହାଯାଏ। ଡବଲ ଆଇରେ ହେଲା, ଏହି ପ୍ରକାର ପ୍ରଥା ପ୍ରାଚୀନ କାଳରେ ପ୍ରଚଳିତ ଥିଲା। ଟ୍ରିପୁଲ୍ ଆଇରେ ହେଲା, ଅତୀତରେ କେତେକ ଦଳର ନେତା ବଳ ପ୍ରୟୋଗ କରି ଅନ୍ୟମାନଙ୍କୁ ଅକ୍ତିଆର କରିଥିଲେ। ଆଇଭିରେ ହେଲା, ସେହିପରି କେତେକ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ଦେଇଥିଲେ। ଭିରେ ହେଲା, ତେଣୁ ଜୋର ଜାର ମୁଲକ ତାର ନୀତିରେ ଯୁଦ୍ଧ ବା ଶକ୍ତିରୁ ରାଷ୍ଟ୍ର ଉତ୍ପତ୍ତି ହୋଇଥିବ ବୋଲି ବିଶ୍ୱାସ କରାଯାଏ। ଚରେ ଦେଲା ଯେ ସାମାଜିକ ଚୁକ୍ତି କହିଲେ କ'ଣ? ଏହା କାହିଁକି କରାଯାଇଥିଲା? ଉତ୍ତର ଲେଖିବ, ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି। ଏହି ମତକୁ ସାମାଜିକ ଚୁକ୍ତି ମତବାଦ କୁହାଯାଏ। ପ୍ରାକ୍କାଳ ଅର୍ଥ ପୂର୍ବ କାଳରେ ଯେତେବେଳେ କୌଣସି ସମାଜ ବା ରାଷ୍ଟ୍ର ନଥିଲା, ସେତେବେଳେ ବାସ କରୁଥିବା ଆଦିମାନବ ସରଳ ଜୀବନଯାପନ କରୁଥିଲା।
ପରେ ସେମାନଙ୍କ ମଧ୍ୟରେ ବାସସ୍ଥାନ, ଜମିବାଡ଼ି, ସମ୍ପତ୍ତି ଇତ୍ୟାଦିକୁ ନେଇ ଗଣ୍ଡଗୋଳ ଲାଗିଲା ଓ ସେମାନେ ଜୋର ଯାହାର ମୁଲକ ତାହାର ନୀତି ଅବଲମ୍ବନ କଲେ। ଫଳରେ ସେମାନେ ଅତି ଦୁଃଖରେ ଜୀବନଯାପନ କଲେ। କାଳକ୍ରମେ ଏହି ଅବସ୍ଥା ଅତ୍ୟନ୍ତ ଅସହ୍ୟ ହୋଇପଡ଼ିବାରୁ ନିଜର ଧନଜୀବନ ସୁରକ୍ଷା ଓ ଶାନ୍ତିରେ ରହିବା ପାଇଁ ସାମାଜିକ ଚୁକ୍ତି ସାହାଯ୍ୟରେ ରାଷ୍ଟ୍ର ସୃଷ୍ଟି କଲେ। 6ରେ ଦେଲା ଯେ ବ୍ୟକ୍ତିଗତ ସମ୍ପତ୍ତି ରାଷ୍ଟ୍ର ଗଠନ ପାଇଁ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ତାର ଉତ୍ତର ଲେଖ। ତ ଉତ୍ତରରେ ହେଲା, ଯାଯାବର ଜୀବନ ପରିତ୍ୟାଗ କରି ମଣିଷ ଏକ ସମୟରେ ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା ଏବଂ ତା ସହିତ ଜନସଂଖ୍ୟାର ବୃଦ୍ଧି ଘଟିଲା। ଏହି ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ମନୁଷ୍ୟ ଉପଲବ୍ଧ କଲା। ତେଣୁ ରାଷ୍ଟ୍ରର କ୍ରମବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଜ ପ୍ରଶ୍ନ ଦେଲା ଯେ ରାଷ୍ଟ୍ରର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ। ଦେଶ ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କ ଧନ ଜୀବନକୁ ସୁରକ୍ଷା ଦେବା ଓ ଦେଶକୁ ବହିର୍ଶତ୍ରୁ ମାନେ ବାହାରରେ ଆସୁଥିବା ଶତ୍ରୁ, ଦେଶର ବାହାରେ ଥିବା ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିବା ଇତ୍ୟାଦି ହେଉଛି ତା'ର କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ। ଉତ୍ତମ ଆହୁରି କ'ଣ ବାଧ୍ୟତାମୂଳକ କାର୍ଯ୍ୟ ଅଛି ନା ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବା, ଆଉ କୃଷିର ଆଧୁନିକରଣ, ଜଳସେଚନ, ସମବାୟ ସଂସ୍ଥାର ଉନ୍ନତି କରିବା, ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା, ଏହା ତା'ର ଇଚ୍ଛାଧୀନମୂଳକ କାର୍ଯ୍ୟ। 2 ନମ୍ବର ପ୍ରଶ୍ନ ଦେଲା ଯେ ରେଖାଙ୍କିତ ପଦକୁ ନ ବଦଳାଇ, ଏଇ ଯେଉଁ ରେଖାଟି ଦେଇଛି, ଏଇ ପ୍ରଶ୍ନର ଯେଉଁ ରେଖା ଦେଇଛି, ସେଇଥିରେ ଯେଉଁ ପଦଟି ଦେଇଛି ତାକୁ ବଦଳାଇବ ନାହିଁ। ଏଇଟାକୁ ତୁମେ ବଦଳାଇ ପାରିବ। ଯଦି ବାକ୍ୟଟି ଭୁଲ ଥିବ ତାହେଲେ ବଦଳାଇବ, ଯଦି ଠିକ୍ ଥିବ ତାହେଲେ ସେଇପରି ରହିବ। ବାକ୍ୟଟି ଭୁଲ ଥିଲେ ତାକୁ ଠିକ୍ କରି ଲେଖ, ରେଖାଙ୍କିତ ପଦକୁ ନ ବଦଳାଇ। ତାହେଲେ କରେ କ'ଣ ଦେଲା? ରାଷ୍ଟ୍ର ହେଉଛି ଏକ ବୃତ୍ତିଗତ ସଂଘ। ତାହେଲେ ରାଷ୍ଟ୍ର ହେଉଛି ରେଖାଙ୍କିତ ପଦରେ ରହିଛି, ତାକୁ ବଦଳାଇବା ନାହିଁ। ରାଷ୍ଟ୍ର କ'ଣ ଏକ ବୃତ୍ତିଗତ ସଂଘ କି? ନା, ରାଷ୍ଟ୍ର ହେଉଛି ଏକ ରାଜନୈତିକ ସଂଘ। ତାହେଲେ ଆମେ ବୃତ୍ତିଗତ ସଂଘ ବଦଳରେ ରାଜନୈତିକ ସଂଘ ଲେଖିଲେ। ଖରେ ଦେଲା ମୋନାକୋ ଗୋଟିଏ ଜନବହୁଳ ଦେଶ। ଆମେ ଜାଣିଛନ୍ତି ମୋନାକୋ ଗୋଟିଏ ଜନବିରଳ ଦେଶ, ଏଥିରେ ଲୋକ ସଂଖ୍ୟା ବହୁତ କମ୍। ଚୀନ, ଭାରତ ଭଳି ଦେଶ ହେଉଛନ୍ତି ଜନବହୁଳ ଦେଶ। ମୋନାକୋ, ସାନମାରିନୋ ଏମାନେ ସବୁ ଜନବିରଳ ଦେଶ, ମାନେ ଲୋକ ସଂଖ୍ୟା କମ୍। ଗରେ ଦେଲା ଯେ ସରକାରରେ ରେଖା ଦିଆଯାଇଛି ଏକ ଧାର୍ମିକ ସଂଗଠନ। ସରକାର ଏକ ଧାର୍ମିକ ସଂଗଠନ ନୁହେଁ, ସରକାର ହେଉଛନ୍ତି ଏକ ରାଜନୈତିକ ସଂଗଠନ। ତାହେଲେ ସରକାର ଏକ ରାଜନୈତିକ ସଂଗଠନ। ଘରେ ଦେଲା ଯେ ଗୋଷ୍ଠୀରୁ ପରିବାର ସୃଷ୍ଟି ହେଇଛି, ଗୋଷ୍ଠୀରେ ରେଖା ଦିଆଯାଇଛି। ଗୋଷ୍ଠୀ ଏଇଠି କ'ଣ ପରିବାର ସୃଷ୍ଟି ହେଇଛି? ନା, ଗୋଷ୍ଠୀରୁ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ଆମେ ମତ ଆମେ ଜାଣିଥାନ୍ତି ବା ଆମର ଏଇଟା ଅନୁମାନ। ତାପରେ ଦେଖ, ୱାରେ ଦେଲା ଯେ ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ନା, ଶିଳ୍ପ ସଂସ୍ଥାରେ ଦିଆଯାଇଛି ରେଖା, ତ ଶିଳ୍ପ ସଂସ୍ଥାକୁ ନିୟନ୍ତ୍ରଣ କରିବା ହେଉଛି ରାଷ୍ଟ୍ରର ଇଚ୍ଛାଧୀନମୂଳକ କାର୍ଯ୍ୟ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା ଯେ ରେଖାଙ୍କିତ ପଦ ଗୁଡ଼ିକ ଭ୍ରମ ଥିଲେ ବାକ୍ୟଟିକୁ ସଂଶୋଧନ କର। ଯଦି ରେଖାଙ୍କିତ ପଦଟି ଭୁଲ ଥିବ ତାହେଲେ ତାକୁ ସଂଶୋଧନ କର। ବର୍ତ୍ତମାନ ଏଗୁଡ଼ିକୁ ସଂଶୋଧନ କରିବନି, ରେଖା ଯେଉଁଠି ଲେଖା ହେଇଛି ରେଖାରେ ଥିବା ଯେଉଁ ପଦଟି ତାକୁ ତୁମେ ସଂଶୋଧନ କରିବ। କରେ ଦେଲା ଯେ ରାଷ୍ଟ୍ର ଗୋଟିଏ ଅସ୍ଥାୟୀ ଅନୁଷ୍ଠାନ, ତ ଅସ୍ଥାୟୀରେ ରେଖା ଦିଆଯାଇଛି। ତାହେଲେ ଆମେ ଜାଣିଛନ୍ତି ରାଷ୍ଟ୍ର ଗୋଟିଏ ସ୍ଥାୟୀ ଅନୁଷ୍ଠାନ, ଅସ୍ଥାୟୀ ନୁହେଁ। ଖରେ ଦେଲା ଯେ ସରକାର ବିଭିନ୍ନ ପ୍ରଥା ଉପରେ ରେଖା ଦିଆଯାଇଛି। ତାହେଲେ ସରକାର ବିଭିନ୍ନ ପ୍ରଥା ଦ୍ୱାରା ପରିଚାଳିତ ହୋଇଥିଲା? ନା, ସରକାର ବିଭିନ୍ନ ଆଇନ ଦ୍ୱାରା ପରିଚାଳିତ ହୋଇଥିଲା। ଗରେ ଦେଲା ଯେ ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ, ତ ବୈଜ୍ଞାନିକ ତଥ୍ୟ ଉପରେ ରେଖା ଦିଆଯାଇଛି। ଆମେ ଜାଣିଛନ୍ତି ଯେ ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକ ଅନୁମାନ ଆଉ କଳ୍ପନା ଉପରେ ଆଧାରିତ। ଘରେ ଦେଲା ଯେ ଆଦିମାନବ ସରଳ ଜୀବନଯାପନ କରୁଥିବା ସମୟକୁ ମାନବ କୃତ୍ରିମ ଅବସ୍ଥା କୁହାଯାଏ। କୃତ୍ରିମ ଉପରେ ରେଖା ଦିଆଯାଇଛି। ତାହେଲେ ଏଠି କ'ଣ ହେବ ନା ଆଦିମାନବ ସରଳ ଜୀବନଯାପନ କରୁଥିବା ସମୟକୁ ମାନବର ପ୍ରାକୃତିକ ଅବସ୍ଥା କୁହାଯାଏ। ୱରେ ଦେଲା ଯେ ଧର୍ମ ଦ୍ୱାରା ବିଭିନ୍ନତା ଭାବ ସୃଷ୍ଟି ହୁଏ। ବିଭିନ୍ନତାରେ ରେଖା ଦିଆଯାଇଛି, ତାହେଲେ କ'ଣ ହେବ? ଧର୍ମ ଦ୍ୱାରା ଐକ୍ୟ ଭାବ ସୃଷ୍ଟି ହୁଏ, ବିଭିନ୍ନତା ନୁହେଁ, ଐକ୍ୟ ଭାବ ସୃଷ୍ଟି ହୁଏ।
ଚରେ ଦେଲା ଯେ ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ଏକ ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ ଉପରେ ରେଖା ଦିଆଯାଇଛି। କିନ୍ତୁ ଏହାର ଉତ୍ତର ହେବ, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ଏକ ବାଧ୍ୟତାମୂଳକ କାର୍ଯ୍ୟ। ଏତିକି ଥିଲା ତୁମ ବହିର ପ୍ରଶ୍ନ ଉତ୍ତର। ଏତିକିର ଆଲୋଚନା ମୁଁ କରିଦେଲି। ତାପରେ ଦେଖ, ତୁମ ପାଇଁ କାମ। ତୁମ ବହିର ଏଇ ଅଧ୍ୟାୟରେ ବା ଏଇ ଅଭ୍ୟାସର ଶେଷରେ ତୁମ ପାଇଁ କାମ ଦିଆଯାଇଛି। ଦେଇଛି ଯେ ତୁମ ଅଞ୍ଚଳରେ ସରକାରଙ୍କ ତରଫରୁ ଗରିବ ଅସହାୟ ଲୋକମାନଙ୍କ ଉନ୍ନତି ପାଇଁ କି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତାହା ଉପରେ ଏକ ବିବରଣୀ ପ୍ରସ୍ତୁତ କର। ଯେପରିକି ଆମର ମୁଖ୍ୟମନ୍ତ୍ରୀ କାରିଗର ସହାୟତା ଯୋଜନା, ଏହିପରି ଭାବରେ ଆମେ କିଛି କାର୍ଯ୍ୟକ୍ରମ ନିଆଯାଇଛି। କ'ଣ ତା ଅର୍ଥ, ମାନେ ସେଇ ଯୋଜନାରେ ଲୋକମାନେ କିପରି ଲାଭ ପାଇପାରିବେ ନା, ଏହି ଯୋଜନାରେ ହସ୍ତଶିଳ୍ପ ଉପରେ ହସ୍ତଶିଳ୍ପ କାରିଗରମାନଙ୍କୁ, ଯେଉଁମାନଙ୍କର 10 ବର୍ଷର କାରିଗର ଦକ୍ଷତା ଥିବ। ହସ୍ତଶିଳ୍ପ ଥିଲା ହେଲା ହାତରେ ବୁଣୁଥିବା କାରିଗରୀ କୌଶଳ, ଯେପରି ସିଲେଇ ହେଉ କିମ୍ବା ହାତରେ ତିଆରି ହେଉଥିବା ମୂର୍ତ୍ତି ହେଉ, ଏଗୁଡ଼ିକ ସବୁ ହସ୍ତଶିଳ୍ପ। ତ ଯେଉଁମାନଙ୍କର 10 ବର୍ଷର କାରିଗର ଦକ୍ଷତା ଥିବ ଏବଂ ବର୍ଷକୁ ସେମାନଙ୍କର ଆୟ 1 ଲକ୍ଷରୁ କମ୍ ହୋଇଥିବ, ସେମାନଙ୍କୁ 800 ଟଙ୍କା ମିଳିବ ଏବଂ 80 ବର୍ଷ ବୟସ୍କ ହସ୍ତଶିଳ୍ପ କାରିଗରଙ୍କୁ ମାସିକ 1000 ଟଙ୍କା ମିଳିବ। ତ 800 ଟଙ୍କା କାହାକୁ ମିଳିବ? ତ ଯେଉଁମାନେ 10 ବର୍ଷର ତାଙ୍କର କାରିଗରୀ ଦକ୍ଷତା ଥିବ, ସେମାନଙ୍କୁ ମାସକୁ ମିଳିବ। ଏହି ଯୋଜନା ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। କାହା କେଉଁମାନଙ୍କ ପାଇଁ ନା କାରିଗର ଲୋକମାନଙ୍କ ପାଇଁ। ତାପରେ ଦେଖ, 2 ନମ୍ବରରେ କ'ଣ ଦେଲା ନା କାଳିଆ ଯୋଜନା। ତ କାଳିଆ ଯୋଜନା କ'ଣ ନା, ଏହି ଯୋଜନା ଗୁଡ଼ିକ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କ ପାଇଁ ଘୋଷଣା କରିଛନ୍ତି। ଏହି ଯୋଜନା ଫଳରେ ଯେଉଁ କୃଷକ ଭାଇମାନଙ୍କର ଜମାରୁ ଜମି ନାହିଁ ବା 5 ଏକରରୁ କମ୍ ଜମି ଅଛି, ସେହିମାନଙ୍କୁ ବର୍ଷକୁ 12,500, ଯେଉଁମାନଙ୍କର ଜମା ଜମି ନାହିଁ, ଏବଂ ଯେଉଁମାନଙ୍କର 5 ଏକରରୁ କମ୍ ଅଛି, ସେମାନଙ୍କୁ 10,000 ଟଙ୍କା ସହାୟତା ଦିଆଯିବ, ଯାହାଫଳରେ ସେମାନେ କୃଷି କାର୍ଯ୍ୟ କରିପାରିବେ। ତାପରେ ଦେଖ, ତିନି କ'ଣ ଅଛି ନା ମିଶନ ଶକ୍ତି ଯୋଜନା। ଏହି ଯୋଜନା ହେଲା ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମୁଖ୍ୟତଃ ଆମର ମହିଳାମାନଙ୍କ ପାଇଁ ବା ସ୍ତ୍ରୀ ଲୋକମାନଙ୍କ ପାଇଁ, ନିଜେ ଯେଉଁମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ବା ସ୍ୱୟଂ ସହାୟତା ଗ୍ରୁପ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଏଇ ସେମାନଙ୍କ ପାଇଁ ଏଇ ଯୋଜନାଟି। ଏହି ଯୋଜନା ଦ୍ୱାରା ନାରୀମାନେ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ନେଇପାରିବେ ଏବଂ ତାଙ୍କୁ ଗୋଟେ ମାଗଣା ମୋବାଇଲ ମଧ୍ୟ ମିଳିଛି। ତାପରେ ଦେଖ, 4 ନମ୍ବରରେ କ'ଣ ଦେଇଛି ନା ଆମ ଘରେ LED। ତ 95 ଲକ୍ଷ ପରିବାରକୁ ଓଡ଼ିଶା ସରକାର ତାଙ୍କୁ କ'ଣ ଯୋଗାଇ ଦେଇଛନ୍ତି ନା ଚାରୋଟି ଲେଖାଏଁ LED bulb, ପୁଣି ବିନା ମୂଲ୍ୟରେ, ତାଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ, ଯୋଗାଇ ଦେଉଛନ୍ତି। ଯାହାର ରାସନ କାର୍ଡ଼ ଥିବ, ସେମାନେ ଏହାକୁ ପାଇବେ, ଏହାର ଉପଲବ୍ଧ ସେମାନେ ଏହାର ଲାଭ ନେଇପାରିବେ। ଏହାକୁ ଓଡ଼ିଶା ସରକାର ଦେଉଛନ୍ତି। ତାପରେ ଦେଖ, ତାପରେ ଅଛି ହେଲା କାଳିଆ ବୃତ୍ତି ଯୋଜନା ମଧ୍ୟ ଅଛି, ଯାହାଫଳରେ କି ଯେଉଁମାନଙ୍କର କାଳିଆ, ଏଇ ଯେଉଁ କାଳିଆ ଚାଷ, ୟା ପୂର୍ବରୁ ଆମେ ଯେଉଁ ପଢ଼ିଲେ ଯେ କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଥିବେ, ସେଇ ପରିବାରର ପିଲାମାନେ ଯେଉଁମାନେ ପଢ଼ିବାକୁ ଚାହୁଁଥିବେ, BA ପଢ଼ିବାକୁ ଚାହୁଁଥିବେ, BSc ପଢ଼ିବାକୁ ଚାହୁଁଥିବେ, BEd ପଢ଼ିବାକୁ ଚାହୁଁଥିବେ ଏବଂ ମେଡ଼ିକାଲ, ଇଞ୍ଜିନିୟରିଂ ଏଇ ପାଠ ପଢ଼ିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ କ'ଣ ଅଛି ନା ସେମାନଙ୍କ ପାଇଁ ବୃତ୍ତି ଅଛି। ସେମାନେ ବୃତ୍ତି ନେଇକିନା ଏଇ ପାଠକୁ ପଢ଼ିପାରିବେ। ଆଉ ଯେଉଁମାନଙ୍କର କାଳିଆ ଯୋଜନା ଥିବ, ସେଇ ଘରର ସେଇ ପରିବାରର ପିଲାମାନେ ଯେଉଁ ଏଇ ବୃତ୍ତିର ଲାଭ ଉଠାଇ ପାରିବେ। ସେଇ ବୃତ୍ତିକୁ ନେଇ ସେମାନେ ଆଗକୁ ଉଚ୍ଚ ଶିକ୍ଷା କରିପାରିବେ। ଏହା ହେଉଛି କାଳିଆ ବୃତ୍ତିର ଲକ୍ଷ୍ୟ।